ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ହେଉଛି ଆମ ସନାତନ ହିନ୍ଦୁ ଧର୍ମ ତଥା ଭାରତବର୍ଷର ଶ୍ରେଷ୍ଠ ପୌରାଣିକ ଗ୍ରନ୍ଥ ମହାଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେତେବେଳେ ବି ମହାଭାରତର କଥା ପଡ଼େ, ସେତେବେଳେ ଗୀତାର ନାମ ସମସ୍ତଙ୍କ ମୁହଁରେ ଆପଣା ଛାଏଁ ଆସିଯାଏ। କିନ୍ତୁ ଅନେକ ଲୋକ ଅଛନ୍ତି ଗୀତାର ମହତ୍ତ୍ୱ ବିଷୟରେ ଜାଣନ୍ତି ନାହିଁ। ଗୀତାର ମହତ୍ତ୍ୱ ବିଷୟରେ ନ ଜାଣି ଗୀତା ପାଠ କରିବାରେ ଉପଯୁକ୍ତ ଫଳ ମିଳିପାରିନଥାଏ। ତେବେ ଆସନ୍ତୁ ଆଜି ଆପଣମାନଙ୍କ ପାଇଁ ଏହି ପ୍ରସଙ୍ଗରେ ସ୍ୱତନ୍ତ୍ର ଭିଡ଼ିଓ ଶ୍ରୀମଦ୍ ଭଗବତ ଗୀତା ମାହାତ୍ମ୍ୟ। ପ୍ରିୟ ସଜ୍ଜନ, ଆପଣମାନେ ଜାଣନ୍ତି କି ଶ୍ରୀମଦ୍ ଭଗବତ ଗୀତା ମଣିଷ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ? ଜଣେ କାହିଁକି ଗୀତା ପଢ଼ିବା ଆବଶ୍ୟକ ବା କ'ଣ ପାଇଁ ଗୀତା ପଢ଼ିବା ବା ଶୁଣିବା ଆବଶ୍ୟକ? ଗୀତା ଦ୍ୱାରା ପ୍ରକୃତ ଲାଭ କ'ଣ? ଆପଣମାନଙ୍କର ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୀତା ମାହାତ୍ମ୍ୟରେ ହିଁ ବର୍ଣ୍ଣିତ ହୋଇଛି। ତେଣୁ ପ୍ରଥମେ ଆପଣମାନେ ଗୀତା ମାହାତ୍ମ୍ୟକୁ ପାଠ କରନ୍ତୁ, ତାପରେ ଗୀତା ପାଠ କରିବାର ନିୟମ ବିଷୟରେ ଜାଣନ୍ତୁ ଏବଂ ତାପରେ ଯାଇ ଗୀତା ପାଠ କରନ୍ତୁ। ଏଇଠାରେ ସୂଚାଇ ଦେବାକୁ ଚାହୁଁଛି, ଆମ ଚ୍ୟାନେଲରୁ ଗୀତା ପାଠ କରିବା ନିୟମ ସମ୍ବନ୍ଧରେ ଏକ ଭିଡ଼ିଓ ନିକଟରେ ପ୍ରସାରଣ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ, ଅଥବା ୟୁଟ୍ୟୁବରେ SL 226/C42 ଲେଖି ସର୍ଚ୍ଚ କରି ଦେଖିପାରିବେ। ଏବେ ଆସନ୍ତୁ ଆଜିର ବିଷୟକୁ। ବ୍ରହ୍ମପୁରାଣ ଅନୁସାରେ ମାର୍ଗଶିର ଶୁକ୍ଳ ଏକାଦଶୀର ବହୁତ ବଡ଼ ମହତ୍ତ୍ୱ ରହିଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଅର୍ଜୁନକୁ ଭଗବତ ଗୀତାର ଉପଦେଶ ଦେଇଥିଲେ। ଏଥିପାଇଁ ଏହି ତିଥି ଗୀତା ଜୟନ୍ତୀ ନାମରେ ପ୍ରସିଦ୍ଧ ଏବଂ ଏହି ଏକାଦଶୀକୁ ମୋକ୍ଷଦା ଏକାଦଶୀ ମଧ୍ୟ କୁହାଯାଏ। ଭଗବାନ ଅର୍ଜୁନକୁ ନିମିତ୍ତ କରି ସମଗ୍ର ବିଶ୍ୱର ମାନବ ଜାତିକୁ ଗୀତା ଜ୍ଞାନ ଦ୍ୱାରା ଜୀବନ ଗଠନ ସକାଶେ ଉପଦେଶ ପ୍ରଦାନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପାଠ ଦ୍ୱାରା କିପରି ଜୀବନ ଦର୍ଶନ କରିହେବ, କିପରି ମାନବ ଜନ୍ମକୁ ସାର୍ଥକ କରିହେବ, ସେ ବିଷୟରେ ବରାହ ପୁରାଣରେ ଗୀତା ମାହାତ୍ମ୍ୟରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ବରାହ ପୁରାଣର ଗୀତା ମାହାତ୍ମ୍ୟରେ ଉଲ୍ଲେଖ ଅଛି, ପୃଥ୍ୱୀଦେବୀ ଜାଣିବାକୁ ଇଚ୍ଛା କରିବାରୁ ସ୍ୱୟଂ ଭଗବାନ ଶ୍ରୀହରି ଗୀତାର ମାହାତ୍ମ୍ୟ ବିଷୟରେ ବୁଝାଇଛନ୍ତି, ଯାହାକୁ ସୁତମୁନି ଉଲ୍ଲେଖ କରିଛନ୍ତି। ପ୍ରତ୍ୟେକ ଗୀତାପ୍ରେମୀ ଏହି ମାହାତ୍ମ୍ୟକୁ ମନେ ରଖିବା ଆବଶ୍ୟକ ଏବଂ ପ୍ରତ୍ୟହ ଗୀତା ପାଠ ପରେ ଏହି ମାହାତ୍ମ୍ୟ ଅବଶ୍ୟ ପାଠ କରିବା ଉଚିତ। କାରଣ ଗୀତା ପାଠ ସହ ଗୀତାର ମାହାତ୍ମ୍ୟ ପାଠ କଲେ ହିଁ ଗୀତା ପାଠ ଫଳପ୍ରଦ ହୋଇଥାଏ। ଯଦି ସମ୍ଭବ ହୁଏ, ବରାହ ପୁରାଣରୁ ଏହି ଗୀତା ମାହାତ୍ମ୍ୟ ସଂଗ୍ରହ କରି ପାଠ କରିପାରିବେ। ଏହା ବ୍ୟତୀତ ଆପଣମାନେ ପାଠ କରୁଥିବା ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଗୀତାର ମାହାତ୍ମ୍ୟ ରହିଛି। ପ୍ରଥମେ ଆମେ ବରାହ ପୁରାଣର ଗୀତା ମାହାତ୍ମ୍ୟ ବିଷୟରେ ଜାଣିବା ଏବଂ ଶେଷରେ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ଆଲୋଚନା କରିବା। ବରାହ ପୁରାଣରେ ଭଗବାନ ଶ୍ରୀହରିଙ୍କୁ ପୃଥ୍ୱୀଦେବୀ ପଚାରିଲେ, ହେ ପରମେଶ୍ୱର, ପ୍ରାରବ୍ଧ କର୍ମ ଭୋଗ କରୁଥିବା ମଣିଷ ଏକନିଷ୍ଠ ଭକ୍ତି କିପରି ପ୍ରାପ୍ତ କରିପାରିବ? ପୃଥ୍ୱୀଦେବୀଙ୍କର ଏପରି ପ୍ରଶ୍ନ ଶୁଣି ଭଗବାନ ଶ୍ରୀହରି କହିଲେ, ପୃଥ୍ୱୀଦେବୀ, ପ୍ରାରବ୍ଧ ଭୋଗ କରୁଥିବା ମନୁଷ୍ୟ ଯଦି ଜୀବନ ତମାମ ନିୟମିତ ଶ୍ରୀମଦ୍ ଭଗବତ ଗୀତା ପାଠ କରେ ବା ଗୀତା ଶ୍ରବଣ ପ୍ରତି ଆସକ୍ତ ରହେ, ତେବେ ସେହି ଲୋକ ସଂସାରରେ ସଦାସର୍ବଦା ସୁଖ ଶାନ୍ତିରେ କାଳତିପାତ କରିବା ସହ କର୍ମବନ୍ଧନରୁ ମୁକ୍ତ ରହି ମୋକ୍ଷ ଲାଭ କରେ। ଯେପରି ପଦ୍ମପତ୍ରକୁ ଜଳ ସ୍ପର୍ଶ କରେ ନାହିଁ, ଠିକ୍ ସେହିପରି ଯେଉଁ ବ୍ୟକ୍ତି ସର୍ବଦା ଗୀତା ଉପରେ ଧ୍ୟାନ ରଖେ, ତାହାକୁ ପାପ କଦାପି ସ୍ପର୍ଶ କରିନଥାଏ। ଯେଉଁଠାରେ ଗୀତା ପୁସ୍ତକ ରହିଛି ବା ଯେଉଁ ସ୍ଥାନରେ ଗୀତା ପାଠ ହୁଏ, ସେହି ସ୍ଥାନରେ ପ୍ରୟାଗ ଆଦି ସର୍ବତୀର୍ଥ ବିରାଜମାନ କରନ୍ତି। ଯେଉଁଠାରେ ଗୀତାର ଉପସ୍ଥିତି ଥାଏ, ସେଠାରେ ସମସ୍ତ ଦେବତା, ଯୋଗୀ, ଋଷି, ନାଗ ଓ ଗୋପାଳ ବାଳକ ଶ୍ରୀକୃଷ୍ଣଙ୍କ ସହ ନାରଦ, ଧ୍ରୁବ ଆଦି ପାର୍ଶ୍ୱଦମାନେ ସଦାସର୍ବଦା ଉପସ୍ଥିତ ଥାନ୍ତି। ଭଗବାନ ଶ୍ରୀ ବିଷ୍ଣୁ ଏହି ମାହାତ୍ମ୍ୟରେ କହିଛନ୍ତି, ଯେଉଁଠାରେ ଗୀତାର ବିଚାର, ଚିନ୍ତନ, ପଠନ ଓ ଶ୍ରବଣ ହୋଇଥାଏ, ସେଠାରେ ମୁଁ ସ୍ୱୟଂ ନିବାସ କରିଥାଏ। ଆହୁରି ମଧ୍ୟ ଭଗବାନ କହିଛନ୍ତି, ମୁଁ ସର୍ବଦା ଗୀତାର ଆଶ୍ରୟରେ ରହିଥାଏ। ଗୀତା ହିଁ ମୋର ଆଶ୍ରୟସ୍ଥଳ ଏବଂ ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ଜଗତର ତିନି ଲୋକକୁ ପାଳନ କରିଥାଏ। ଶ୍ରୀମଦ୍ ଭଗବତ ଗୀତା ଅତି ଅବର୍ଣ୍ଣନୀୟ ଶବ୍ଦ, ଅବିନାଶୀ ତଥା ଅକ୍ଷର ସ୍ୱରୂପ, ନିତ୍ୟ, ବ୍ରହ୍ମରୂପିଣୀ ଏବଂ ପରମ ଜ୍ଞାନ ସ୍ୱରୂପ।
ଏଥିରେ କୌଣସି ସନ୍ଦେହ ନାହିଁ। ଗୀତାଶାସ୍ତ୍ରକୁ ଭଗବାନ ଶ୍ରୀକୃଷ୍ଣ ନିଜ ମୁଖରେ ଅର୍ଜୁନକୁ ଶୁଣାଇଛନ୍ତି। ଗୀତା ସକଳ ଦେବ ସ୍ୱରୂପ, ପରମାନନ୍ଦ ସ୍ୱରୂପ ଏବଂ ତତ୍ତ୍ୱଜ୍ଞାନରେ ପରିପୂର୍ଣ୍ଣ। ଯେଉଁ ବ୍ୟକ୍ତି ଶାନ୍ତ ମନ ଓ ସ୍ଥିରଚିତ୍ତ ହୋଇ ନିୟମିତ ଭାବରେ ଗୀତାର 18 ଅଧ୍ୟାୟ ଅର୍ଥାତ୍ ସମ୍ପୂର୍ଣ୍ଣ ଗୀତା ପାଠ କରେ, ସେ ଜ୍ଞାନସ୍ଥ ସିଦ୍ଧି ଲାଭ କରିବା ସହିତ ପରମ ପଦ ପ୍ରାପ୍ତ ହୋଇଥାଏ। ଯଦି ଜଣେ ପ୍ରତିଦିନ ସମ୍ପୂର୍ଣ୍ଣ 18 ଅଧ୍ୟାୟ ଗୀତା ପାଠ କରିବାକୁ ଅସମର୍ଥ ହୁଏ, ତେବେ ସେ ଯଦି ଗୀତା ଶାସ୍ତ୍ରକୁ ଅଧା ପାଠ କରେ, ଅର୍ଥାତ୍ 9ଟି ଅଧ୍ୟାୟ ପାଠ କରେ, ତେବେ ମଧ୍ୟ ତାହାର ଫଳସ୍ୱରୂପ ଗୋଦାନ କରିବାର ପୁଣ୍ୟ ଲାଭ କରିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଜଣେ ଗୀତାର 3 ଭାଗ ଅର୍ଥାତ୍ 6ଟି ଅଧ୍ୟାୟ ନିୟମିତ ପାଠ କରେ, ତେବେ ଗଙ୍ଗା ସ୍ନାନର ଫଳ ପ୍ରାପ୍ତ ହୁଏ। ଯଦି 6 ଭାଗ ଅର୍ଥାତ୍ 3ଟି ଅଧ୍ୟାୟ ଜଣେ ନିୟମିତ ପାଠ କଲେ, ସେ ସୋମଯଜ୍ଞର ଫଳ ପ୍ରାପ୍ତ ହୁଏ। ଯଦି ଏହା ବି ସମ୍ଭବ ନ ହୁଏ, ଭକ୍ତି ମନରେ ଯଦି ଜଣେ ନିୟମିତ ଗୋଟିଏ ଲେଖା ଅଧ୍ୟାୟ ପାଠ କରେ, ତେବେ ଶିବଲୋକ ପ୍ରାପ୍ତ ହେବା ସହ ଶିବଙ୍କର ଗଣ ଭାବରେ ଚିରକାଳ ପର୍ଯ୍ୟନ୍ତ ନିବାସ କରିଥାଏ। ଯିଏ ସର୍ବଦା ଗୀତାର ଗୋଟିଏ ଅଧ୍ୟାୟର ଗୋଟିଏ ଶ୍ଲୋକ ଅଥବା ଶ୍ଲୋକର ଗୋଟିଏ ପଦ ପାଠ କରେ, ସେ ଏକ ମନନ୍ତର ପର୍ଯ୍ୟନ୍ତ ମାନବିକତା ପ୍ରାପ୍ତ କରିଥାଏ। ଯେଉଁ ବ୍ୟକ୍ତି ଗୀତାର 10ଟି ଶ୍ଲୋକ କିମ୍ବା 7ଟି, 5ଟି, 4ଟି, 3ଟି, 2ଟି ଅଥବା ଗୋଟିଏ ଶ୍ଲୋକ କିମ୍ବା ଅଧେ ଶ୍ଲୋକ ପାଠ କରେ, ତେବେ ସେ 10,000 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରଲୋକରେ ବାସ କରେ। ଗୀତା ପାଠରେ ଲାଗି ରହିଥିବା ବ୍ୟକ୍ତିର ଯଦି ମୃତ୍ୟୁ ହୁଏ, ତେବେ ସେ ବ୍ୟକ୍ତି ପଶୁ ଆଦି ଅଧମ ଯୋନିକୁ ନ ଯାଇ ପୁନର୍ବାର ମନୁଷ୍ୟ ଜନ୍ମ ଲାଭ କରେ ଏବଂ ଗୀତାର ପୁନର୍ବାର ଅଭ୍ୟାସ ବା ପାଠ କରି ଉତ୍ତମ ମୁକ୍ତି ପ୍ରାପ୍ତ କରେ। ଯିଏ ଗୀତା ପାଠ କରୁ କରୁ ବା ଗୀତା ଉଚ୍ଚାରଣ କରି ମୃତ୍ୟୁବରଣ କରେ, ତେବେ ସେ ସଦ୍ଗତି ଲାଭ କରେ। ଗୀତାର ଅର୍ଥ ଶୁଣିବାରେ ଯାହାର ଆଗ୍ରହ ଥାଏ ବା ଶୁଣିବାରେ ତତ୍ପରତା ଥାଏ, ସେ ମହାପାପୀ ହୋଇଥିଲେ ବି ବୈକୁଣ୍ଠ ଗମନ କରିଥାଏ ଏବଂ ଭଗବାନ ବିଷ୍ଣୁଙ୍କ ସହ ଆନନ୍ଦ ଭୋଗ କରିଥାଏ। ନିଜର ଅନେକ କର୍ମ କରିବା ଭିତରେ ଯିଏ ସର୍ବଦା ଗୀତାରେ ଧ୍ୟାନ ରଖିଥାଏ, ସେ ବ୍ୟକ୍ତି ଜୀବନମୁକ୍ତ ବୋଲି ଜାଣିବା ଉଚିତ। ଏପରି ବ୍ୟକ୍ତି ମୃତ୍ୟୁ ପରେ ପରମ ପଦ ଲାଭ କରିଥାଏ। ଗୀତାର ଆଶ୍ରିତ ହୋଇ ଜନକାଦି ରାଜର୍ଷି ପାପରହିତ ହୋଇ ସଂସାରରେ ଯଶସ୍ୱୀ ହେବା ସହିତ ପରମ ପଦ ପ୍ରାପ୍ତ କରିଛନ୍ତି। ଏହିପରି ଗୀତାର ମାହାତ୍ମ୍ୟ ବିଷୟରେ ଭଗବାନ ଶ୍ରୀହରି ପୃଥ୍ୱୀଦେବୀଙ୍କୁ ବୁଝାଇ କହିଛନ୍ତି ଏବଂ ଗୀତା ମାହାତ୍ମ୍ୟ ଶେଷରେ ସୂତମୁନି ମଧ୍ୟ କହିଛନ୍ତି, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଗୀତାକୁ ଭଲ ଭାବରେ ପାଠ କରେ ବା ସ୍ମରଣ କରେ, ତାହାର ଅନ୍ୟାନ୍ୟ ଶାସ୍ତ୍ର ପାଠ କରିବାର କିଛି ବି ଆବଶ୍ୟକ ନାହିଁ। ଗୀତା ହେଉଛି ଧର୍ମମୟ, ସର୍ବଜ୍ଞାନର ଉତ୍ସ ତଥା ସର୍ବଶାସ୍ତ୍ରମୟ। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ସର୍ବଶ୍ରେଷ୍ଠ ସାର ଗ୍ରନ୍ଥ। ମହାଭାରତ ଭୀଷ୍ମ ପର୍ବର ଶ୍ରୀମଦ ଭଗବତ ଗୀତା ପର୍ବ ଅନ୍ତର୍ଗତ 42ତମ ଅଧ୍ୟାୟରେ ଗୀତାର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା ରହିଛି, ଯାହା ଗୀତା ପୁସ୍ତକର ଅନ୍ତିମ ଅଧ୍ୟାୟ ଅର୍ଥାତ୍ 18 ଅଧ୍ୟାୟର 67ତମ ଶ୍ଲୋକରୁ ଆରମ୍ଭ ହୋଇ ଗୀତାର ଅନ୍ତିମ ଶ୍ଲୋକ ଅର୍ଥାତ୍ 78ତମ ଶ୍ଲୋକରେ ଶେଷ ହୋଇଛି। ଗୀତା ଶାସ୍ତ୍ରର ସବୁଠାରୁ ମହତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ଅନ୍ତିମ ଅଧ୍ୟାୟ, କାରଣ ଗୀତାର ସମସ୍ତ ସାରାଂଶ ଏବଂ ଗୀତା ମାହାତ୍ମ୍ୟ ଏହି ଅଧ୍ୟାୟରେ ରହିଛି। ଆସନ୍ତୁ ଗୀତା ମାହାତ୍ମ୍ୟ ବିଷୟରେ ଜାଣିବା। ଏହି ମାହାତ୍ମ୍ୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଗୀତା ରୂପକ ରହସ୍ୟମୟ ଉପଦେଶ ଅର୍ଥାତ୍ 18 ଅଧ୍ୟାୟ ଗୀତାର ଯେଉଁ ଗୂଢ଼ ରହସ୍ୟପୂର୍ଣ୍ଣ କଥା କୌଣସି କାଳରେ ବି ଅତପସ୍ୱୀକୁ କହିବା ଉଚିତ ନୁହେଁ। ଅର୍ଥାତ୍ ଗୀତା ପଢ଼ିବାରେ କି ଶୁଣିବାରେ ଯେଉଁମାନେ ଆଗ୍ରହ ରଖନ୍ତି ନାହିଁ କି ଶ୍ରଦ୍ଧା କରନ୍ତି ନାହିଁ, ସେପରି ଲୋକଙ୍କୁ ଗୀତା ଜ୍ଞାନ ଶୁଣାଇବା ଅନୁଚିତ। ଆଉ ଯେଉଁମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ଯେଉଁମାନେ ମୋତେ ନିନ୍ଦା କରନ୍ତି, ମୋର ସମାଲୋଚନା କରନ୍ତି, ତାଙ୍କୁ କଦାପି ଗୀତା ବାକ୍ୟ ଶୁଣାଇବା ମଧ୍ୟ ଉଚିତ ନୁହେଁ। ଯେଉଁମାନେ ମୋଠାରେ ପରମ ପ୍ରେମ କରନ୍ତି, ଯେଉଁମାନେ ମୋର ଭକ୍ତ, ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ଯେଉଁମାନେ ନିୟମିତ ଗୀତା ପାଠ କରନ୍ତି, ସେମାନଙ୍କ ନିକଟରେ ଗୀତା ଶାସ୍ତ୍ରର ଆଲୋଚନା କଲେ ବା ଗୀତାର ବ୍ୟାଖ୍ୟା କରି ବୁଝାଇଲେ ସେମାନେ ମୋର ଅତି ଆପଣାର ହୋଇଯାଆନ୍ତି ଏବଂ ମୋତେ ପ୍ରାପ୍ତ ହୁଅନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ କହିଛନ୍ତି, ଗୀତା ପଢ଼ିବା, ପଢ଼ାଇବା, ଶୁଣିବା ଓ ଶୁଣାଇବା କାର୍ଯ୍ୟଠାରୁ ଆଉ ବଡ଼ ପୁଣ୍ୟ କିଛି ନାହିଁ। ଇଏ ପୃଥିବୀରେ ଯେତେ ପୁଣ୍ୟବାନ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୀତା ପ୍ରତି ଶ୍ରଦ୍ଧା ଥିବା, ପ୍ରତିଦିନ ଗୀତା ଅଧ୍ୟୟନ କରୁଥିବା ଅଥବା ଅଧ୍ୟାପନା କରୁଥିବା ବ୍ୟକ୍ତି ହେଉଛନ୍ତି ମୋର ସବୁଠୁ ପ୍ରିୟତର। ଗୀତା ବାକ୍ୟ ଅନୁସାରେ କର୍ମ କରୁଥିବା ବ୍ୟକ୍ତି ହେଉଛି ମୋର ପ୍ରିୟତମ ବ୍ୟକ୍ତି। ସେପରି ବ୍ୟକ୍ତିଙ୍କର ତୁଳନା ନାହିଁ କି ତାଙ୍କ ଭଳି ପ୍ରିୟତର ବ୍ୟକ୍ତି ଆଉ ଭବିଷ୍ୟତରେ ମଧ୍ୟ କେହି ହେବେ ନାହିଁ। ଯେଉଁମାନେ ଆମ ଦୁହିଁଙ୍କର ଅର୍ଥାତ୍ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଧର୍ମମୟ ସମ୍ବାଦ ରୂପକ ଗୀତାଶାସ୍ତ୍ରକୁ ଶ୍ରଦ୍ଧାଯୁକ୍ତ ହୋଇ ପାଠ କରିବେ, ଶ୍ରବଣ କରିବେ ବା ପଢ଼ି ବୁଝି ବ୍ୟାଖ୍ୟା କରିବେ, ସେମାନେ ମଧ୍ୟ ଜ୍ଞାନଯଜ୍ଞର ଫଳ ପ୍ରାପ୍ତ ହେବେ। ଯେଉଁ ବ୍ୟକ୍ତି ଈର୍ଷାପରାୟଣ ନ ହୋଇ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହାକୁ ଶ୍ରବଣ କରେ, ସେ ପାପକର୍ମରୁ ମୁକ୍ତ ହୋଇଯାଏ ଏବଂ ପୁଣ୍ୟ କରୁଥିବା ଲୋକମାନେ ଯେଉଁ ଲୋକରେ ବାସ କରିଥାନ୍ତି ସେହି ଲୋକ ପ୍ରାପ୍ତ ହୁଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶେଷରେ ଦୁଇଟି ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ ହେଲା, ହେ ଅର୍ଜୁନ, ତୁମେ ଗୀତାକୁ ଏକାଗ୍ର ଚିତ୍ତରେ ଶୁଣିଛ ତ? ଏବଂ ଦ୍ୱିତୀୟ ପ୍ରଶ୍ନ, ବର୍ତ୍ତମାନ ତୁମର ଅଜ୍ଞାନ ଓ ମୋହ ଦୂର ହେଲା ତ? ଅର୍ଜୁନ କହିଲେ, ହେ କୃଷ୍ଣ, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ମୋହ ନଷ୍ଟ ହୋଇଗଲା ଏବଂ ମୋର କର୍ତ୍ତବ୍ୟ ଜ୍ଞାନର ସ୍ମୃତି ଲାଭ ହୋଇଛି। ଏବେ ଆଉ ସନ୍ଦେହ ନାହିଁ, ମୁଁ ଆପଣଙ୍କ କଥା ମାନି କାର୍ଯ୍ୟ କରିବି। ବ୍ୟାସଦେବଙ୍କ କୃପାରୁ ସଞ୍ଜୟ ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇ ମହାଭାରତ ଯୁଦ୍ଧଭୂମିର ଏହିସବୁ ଦୃଶ୍ୟ ଦେଖି ବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ବାର୍ତ୍ତାଳାପ ଶୁଣି ରାଜା ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, କୃଷ୍ଣ ଅର୍ଜୁନଙ୍କ ସମ୍ବାଦ ଏତେ ଅଦ୍ଭୁତ ଯେ ତାହା ଶୁଣି ମୋର ରୋମାଞ୍ଚ ଜାତ ହେଉଛି। ଗୀତା ବାକ୍ୟ ଯେ କେତେ ସତ୍ୟ, ତାହା ଜୀବନ ଭରି ସତ୍ୟ କହୁଥିବା ସଞ୍ଜୟ ନିଜେ କହୁଛନ୍ତି କି ମୁଁ ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇ ପରମ ଗୋପନୀୟ ଗୀତା ରହସ୍ୟ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଶ୍ରୀମୁଖରୁ ନିଜେ ଶୁଣିଛି। ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ମୁଁ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଅଦ୍ଭୁତ ଓ ପବିତ୍ର ସମ୍ବାଦକୁ ଯେତେଥର ସ୍ମରଣ କରୁଛି, ପ୍ରତ୍ୟେକ ଥର ମୁଁ ଆନନ୍ଦ ଅନୁଭବ କରୁଛି। ହେ ରାଜନ, ଶ୍ରୀହରିଙ୍କର ଏହି ଅଲୌକିକ ରୂପ ଅର୍ଥାତ ବିଶ୍ୱରୂପକୁ ସ୍ମରଣ କରି କରି ମୋର ଚିତ୍ତରେ ବଡ଼ ବିସ୍ମୟ ଜାତ ହେଉଛି ଏବଂ ମୁଁ ଅତିଶୟ ଆନନ୍ଦିତ ହେଉଛି। ଏବଂ ସବା ଶେଷରେ ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି, ହେ ରାଜନ, ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଯେଉଁଠାରେ ଗାଣ୍ଡିବ ଧନୁ ଧାରଣ କରିଥିବା ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ, ବିଜୟ, ବିଭୂତି ଏବଂ ଅଟଳ ନୀତି ନିଶ୍ଚୟ ରହିଛି। ଏହା ମୋର ମତ। ଏହିପରି 12ଟି ଶ୍ଲୋକରେ ଗୀତା ମାହାତ୍ମ୍ୟ ସହ ଶ୍ରୀମଦ ଭଗବତ ଗୀତା ସମ୍ପୂର୍ଣ୍ଣ ହୋଇଛି। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ପ୍ରତିଦିନ ଗୀତା ପାଠ କରିବା ସହିତ ଗୀତା ମାହାତ୍ମ୍ୟ ପାଠ କରିବାକୁ ଆଦୌ ଭୁଲିବେନି। ଅବଶ୍ୟ ସବୁ ମଣିଷ ଗୀତାପ୍ରେମୀ ହେବା ସମ୍ଭବ ନୁହେଁ। ଆଜିକାଲି ଏପରି ମଣିଷ ତ ବହୁତ ବିରଳ ଯେ କି ଗୀତାର ମାହାତ୍ମ୍ୟକୁ ହୃଦୟଙ୍ଗମ କରି ଗୀତାର ଅଧିକାରୀ ହୋଇପାରିଛନ୍ତି। ଆପଣମାନେ ବି ଚାହିଁଲେ ଗୀତା ମାହାତ୍ମ୍ୟ ପାଠ କରି ଗୀତାର ଅଧିକାରୀ ହୋଇପାରିବେ। ଯଦି ବା ମାହାତ୍ମ୍ୟକୁ ସମ୍ପୂର୍ଣ୍ଣ ପାଠ କରିବା ସମ୍ଭବ ନ ହୁଏ, ତେବେ ଯେତେ ଦୂର ସମ୍ଭବ ପାଠ କରିବା ନିହାତି ଆବଶ୍ୟକ। ଏଇଠାରେ କହି ରଖୁଛି, ଯେଉଁମାନେ ଗୀତା ପାଠ କରିବା ପାଇଁ କିମ୍ବା ଗୀତା ଶ୍ରବଣ କରିବା ପାଇଁ ଆଦୌ ସମୟ ପାଉନାହାନ୍ତି, ସେମାନଙ୍କ ନିମିତ୍ତ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭିଡ଼ିଓ ପ୍ରସାରଣ କରାଯିବ। ଦେଖିବାକୁ ଆଦୌ ଭୁଲିବେନି। ସମସ୍ତେ ସର୍ବଦା ଗୀତା ସହ ଯୋଡ଼ି ହେଇ ରହନ୍ତୁ ଏବଂ ଜୀବନକୁ ସ୍ୱତନ୍ତ୍ର କରି ଗଢ଼ି ତୋଳନ୍ତୁ। ତତ୍ସହିତ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଅହେତୁକ ଆଶୀର୍ବାଦ ଲାଭ କରନ୍ତୁ। ଏହି ପରାମର୍ଶ ସହ ଆଜି ପାଇଁ ରହୁଛି। ଧନ୍ୟବାଦ। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।